ବେଲେ କରବ ନାଇଁ କେଁ? ନିଜେ ନିଜେ ପାର୍ଟିସିପେଟ୍ କରବ ନାଇଁ କେଁ?
ଯଦି ଏ ନେବା, ପ୍ରସ୍ଥକୁ ବି ନେବା ଓ ଉଚ୍ଚତାକୁ ବି ନେବା, ଯଦି ଆମେ ତାହାକୁ ମଲ୍ଟିପ୍ଲାଏ
ୱାଟର ଫିଲ୍ଟର।
ମାନେ ଡଙ୍ଗା ଉପରେ ଯେନ୍ତା ଗୋଟେ ଘର, ଡଙ୍ଗା ଉପରେ ଘର ସେଇ ହିସାବରେ ହେବା।
ଆମର ଜଜେସ୍ ମାନେ କିଛି ସମୟ ମଧ୍ୟରେ ସେମାନଙ୍କ ଜାଗାକୁ ଯାଇକି ପହଞ୍ଚିଯିବେ। ଜଜମେଣ୍ଟ କାମ ଆରମ୍ଭ ହୋଇଯିବ। ଆଉ ଆମର କିଛି ସମୟ ମଧ୍ୟରେ ମଧ୍ୟ ଆମର ଉଦଯାପନୀ ସଭା ଆରମ୍ଭ ହେବାକୁ ଯାଉଛି, ଯାହା ମଧ୍ୟରେ ଆମର ଜଜେସ୍ ମାନେ ସେମାନଙ୍କର ବିଚାରକମାନଙ୍କ କାର୍ଯ୍ୟକ୍ରମ ସମ୍ପାଦନ କରିବେ। ଅନୁରୋଧ କରୁଛୁ କୋଅର୍ଡିନେଟର୍ସ ମାନଙ୍କୁ, ସେମାନେ ମଧ୍ୟ ଜଜେସ୍ ମାନଙ୍କ ସହିତ ଯାଇ ସେମାନଙ୍କୁ କୋଅର୍ଡିନେଟ୍ କରନ୍ତୁ। ଧନ୍ୟବାଦ।
ହଁ, ତାଙ୍କର ଶୁଣିଦେବି।
ଜୋର ସେ କହ ବେଟା, ଜୋର ସେ କହ।
ନାଇଁ, ଆରେ ଆନବା କଥା ନା। ରଖିକି ଦେଲା। ଆଚ୍ଛା। ସେ ନାଇଁ, ଏଇଟା ଚିମନି ଫଟା।
ଆଚ୍ଛା। ଜ୍ୱାଳାମୁଖୀ, ଆଚ୍ଛା। ଇଆଡ଼ୁ ଦେଲେ ଇଆଡ଼ୁ ବାହାରବା। ଅଗ୍ନି ଉଦ୍ଗୀରଣ ତ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବାତ୍ୟା ଆସିଲା, ସୁନାମି ଆସିଲା। ପାଣି ଆଡ଼େ ପଶିଯିବା। ଅକ୍ସିଜେନ କେତେ ପାଇବା? ବାତ୍ୟା ଆସିଲେ ଆମେ ଉପରେ ଭାସିଯିମା। ମାନେ ଡଙ୍ଗା ଉପରେ ଯେନ୍ତା ଗୋଟେ ଘର, ଡଙ୍ଗା ଉପରେ ଘର ସେଇ ହିସାବରେ ହେବା। ଗାଏ ଗୋରୁ କେନ୍ତା କର୍ମା? ଗାଏ ଗୋରୁ ସେଲିମେଣ୍ଟ।
Power up down, voltage up down.
ନାଇଁ, ଯେତେବେଲେ ଭାବୁଲା ଛିଡ଼ି ଯାଇଛି, ଲାଇନ୍ ଯେନ୍ ଅଛି ନା, ଏଟା ଛିଡ଼ି ଯାଇଛି ବେଲେ ଯେତେବେଳେ ତଲେ ପଡ଼ସି ତ ଲୋକମାନେ ଆସି ଚୋଟା।
ହଁ। ହଁ, କରେଣ୍ଟ ମାରସି, ହଁ।
ଏଇ କାମ ଅଛି, ଡିଟାଚ୍ କରସି ଆଉ ଡାଇରେକ୍ଟ ସର୍କିଟରେ ଅଫ୍ କରିଦେସି, ପାୱାର ସପ୍ଲାଇ ନାହିଁ।
ଗାଇଡ୍ ଟିଚର ମାନେ ଯୋଉମାନେ ଭିତରେ ଅଛନ୍ତି, ଟିକେ ଦୟାକରି ବାହାରକୁ ପଳେଇ ଯାଅ, କାରଣ ଜଜେସ୍ ମାନେ ଭିତରକୁ ଆସିଲେ ନା। ଗାଇଡ୍ ଟିଚର ସମସ୍ତେ ବାହାରକୁ ଯିବେ।
କୁଲର ବଢ଼ିଆ ହେଇଛେ ଖରା ମାସ ଲାଗି। ଆମର ଛୁଆ ହେ, ଆମର ସ୍କୁଲ।
ଓହୋ, ଟିକେ ବାଏ ବାଏ କରିଦେବୁ ନାଇଁ କା? ଟାଇମ୍ ହେଲା।
ହଁ।
ଆର୍ଦ୍ରତା।
ଆର୍ଦ୍ରତାଟା ବାହାରିବ।
ହଁ, ଓଦା ଥିବା ସେଟା ବାହାରିଯିବା, ସେଥିଲାଗି ଗରମ କର୍ମା।
କଣ ହେବ?
ଦେଖୁଥିଲି ନା।
ନା ଝିଅ, ତମେ ଯୋଉଟା କହିଲ, ଗ୍ୟାସ୍ ସହିତ ତମେ ମଏଶ୍ଚର ମିଶିକି ଆର୍ଦ୍ରତା ରହିଛି, ହେଲା। ତାକୁ ଯେତେବେଳେ ତମେ ହିଟ୍ କରୁଛ, କ'ଣ ଖାଲି ଷ୍ଟିମ୍ଟା ବାହାରିଯିବ, ୱାଟରଟା ବାହାରିଯିବ କହୁଛ କି କ'ଣ କହୁଛ?
ସେ ଗ୍ୟାସ୍ ହେଇକିନା
ବାଷ୍ପ ହେଇକରି ପାଣିଟା କ'ଣ, ପାଣିଟା ବାଷ୍ପ ହେଇକରି ବାହାରିଯିବ। କ'ଣ କହିଲ ପାଣିଟା?
ଦେଖ, ଏଟା
ୱାଟର ଫିଲ୍ଟର।
ତାପରେ ଇନୁ କ୍ଲିୟର ହେଇଯିବା।
ସଫା ହେଇକି
ସଫା ହେଇକି ଏନିକି ବାହାରବା।
ସେ ଯେନ୍ ଆମକୁ ଦେବା, ତାଙ୍କର ଯେନ୍ ମିଟରରେ ବତାବା କେତେ ml, ଆଉ ଆମର ଏଇଟାରେ ବତାବା କେତେ ml ଅଛି। ପାଣି ଯେତେବେଳେ ତାର ଦ୍ୱାରା ଯେନ୍ ଯିବା ବୋଲେ ଆମ ଭିଡ଼ିଓ ଆମର ଡିସପ୍ଲେରେ ବତାବା କେତେ ml ଅଛି। ତାଙ୍କର ଡିସପ୍ଲେ ଆମର ଡିସପ୍ଲେ ଯଦି ସମାନ ହେଲା ବୋଲେ।
ଆଉ କାଣା କାଣା ମୃତ୍ତିକା ଉର୍ବରତା ହେବା? ସେତିକି, ଆଉ କିଛି ନା?
ବେଡ୍ କେନା କରବେ?
ଏଇ ନମସ୍କାର।
କାଣା ବନେଇଛୁ ରେ ବାବୁ?
ATM।
ATM ବନେଇଛୁ? ପଇସା ବାହାରୁଛେ? ହେଁ, ବାହାରୁଛେ ପଇସା? ବାହାର କରିକି ଦେଖା ତ। ଏ ବାହାରି ପଡୁଛେ ନାଇଁ? ବଢ଼ିଆ, ଭେରି ଗୁଡ୍। କେନ୍ ସ୍କୁଲ?
Government PS Golarunga.
ଗୋଲାରଙ୍ଗା। ବସିଥ, ବସିଥ, ବସିଥ।
କେନ୍ ସ୍କୁଲ ମାନେ? କେନ୍ ସ୍କୁଲ?
Gulunda School.
ହଁ।
Gulunda School.
କାହିଁ ପଲେଇ ଗଲେ କାଁ?
ଆମରଟା ଉଠ, ଆମରଟା ଉଠ, ଯାହା କରୁଛ କର। ଆମେ ଗପୁଥିଲା ବେଳେ, ସେମାନେ ଗପୁଥିଲା ବେଳେ।
ମ୍ୟାଡ଼ାମ ନମସ୍କାର। ମା। ମ୍ୟାଡ଼ାମ ନମସ୍କାର।
ତାପରେ ହେଲା ଆଚ୍ଛାଦନ। ଆଚ୍ଛାଦନ ମାନେ ବେଶୀ ବଡ଼ ବଡ଼ ଗଛ, ଆମ୍ବ ଗଛ। ସେ ଆମ୍ବ ଗଛଟା ବହୁତ ବର୍ଷ ରହିସି। ଆଉ ତାପରେ ସିଜନାଲ ଫଳ ଟମାଟର ହେସି, ଭୂମିର ଆର୍ଦ୍ର ରହେସି ଆଉ ଫଳରେ ତାର ଉପକାରୀ ଜୀବାଣୁ ମାନେ ଯେନ୍ଟାକି ସୁରକ୍ଷା ସେଟା ମାନେ ବୃଦ୍ଧି ପାଏସନ୍ ଆଉ ଫଳରେ ଭୂମି ବି ଆର୍ଦ୍ର ରହେସି।
ହଁ, କହ କହ ହଁ।
ତାପରେ ହେଲା
ଠିଆ କହ କହ।
ତାପରେ ହେଲା ୱାପସା। ୱାପସା ମାନେ ଗୋଟେ ବୃକ୍ଷ ଅଛି ଆଉ ତାର ତଳା
ଫଟୋ ଉଠେଇକି ପଳେଇ ଆଇଲି।
ସେ ଆଜ୍ଞା ତ ଛାଡ଼ିକେ ପଳାଲେ, ଆପଣ ବି ନାଇଁ ଆଇଲେ, କାଁ କର୍ମା? ହଉ, ମୁଇଁ ବସେଇଦେମି। ହଁ, ମୁଇଁ ବସେଇଦେମି।
ଆପଣ ବ୍ଲଗର, ଆପଣଙ୍କ YouTube channel?
Anita working blog. Anita, Anita, Anita working blog.
କମ୍ ଦେଲେ ବି ମିଳିବା। ବଡ଼।
କୀଟନାଶକ ଏବଂ ଖରାପ ଆସିଡ୍ ଇତ୍ୟାଦି ବ୍ୟବହାରକୁ କମ୍ କରିଥାଏ। କୃଷକମାନେ ମାଟିର ଉର୍ବରତା ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଗୋବର ଏବଂ ଗୋମୂତ୍ର ଆଦି ବ୍ୟବହାର କରିଥାନ୍ତି।
ଇନ ଆମେ ଯେତ୍କି ଦେଖମା ସବୁ ପ୍ରାକୃତିକ କୃଷି। କାଣା ଆମେ ତ ଟିକେ ୟୁରିଆ କି ଏଟା ଦେଇଦେଲେ ବହୁତ ଧାନ ହଉଛେ, ବହୁତ ଇଏ ହଉଛେ। ପ୍ରାକୃତିକ କୃଷିକେ କାଁ କରି ବର୍ତ୍ତମାନ ଏତେ ଗୁରୁତ୍ୱ ଦିଆଯାଉଛି?
ବିଭିନ୍ନ ପ୍ରକାର ଖାଦ୍ୟ
ଆଜିକାଲି ତ ସାର ବ୍ୟବହାର କରାଯାଉଛି, ଆଗକାଳ
ବିଭିନ୍ନ ପ୍ରକାର ସାର।
ଆମେ ଆଗ କାଳ କଥା ନାଇଁ କହିବା ନା, ଆମେ ଇହାଦେ ଅଛୁ।
ଏବେ ସିଆଡ଼େ
ଆମେ ଫେର୍ ସିଆଡ଼ିକେ କାଁ କରି ଯାଉଛୁ, ମାନେ ଅତୀତକେ ଫେର୍ କାଁ କରି ଫିରବା ଲାଗି?
କାଁ ସାର?
ଆବଶ୍ୟକତା ତ କାଣା?
ପ୍ରୟୋଗ କରିଛ ନା ପୂଜା କରୁଛ ନା?
ଆମେ ମାନେ କମ୍ ଟାଇମ୍ ଭିତରେ ବହୁତ ଜିନିଷ ମିଳି ଯାଉଛି ଆମକୁ। ଯେନ୍ତା ତାର ଆମେ ଗୋଟେ ବର୍ଷେ ବି ଆମେ ବହୁତ ଥର ଚାଷ
ତମେ କାଣା ଚାହିଁବ? ସାର ଦିଆ ବାଇଗଣ ଖାଇବାକେ ଚାହିଁବ କି ନ୍ୟାଚୁରାଲ ଫୁଲରେ ବାଇଗଣ ଖାଇବାକୁ? ଶାଗ ବୁଲୁଛନ୍ ଦେଖୁଛ, ସାର ଦେଇଦେଲେ ସାଙ୍ଗେ ସାଙ୍ଗେ ଶାଗ ବାହାରି ପଡ଼ୁଛି।
ଆର ଦିନ ପଚି ଯାଏସି।
ପଚି ଯାଏସି, କିନ୍ତୁ ଖତର କିନା ଶାଗ ହେଇଥିବ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି। ଧୀରେ ଧୀରେ ଆମେ ସମସ୍ତେ ଉପଲବ୍ଧି କଲାଣି ଯେ ନ୍ୟାଚୁରାଲ ଫାର୍ମିଂର କାଣା ଜିନିଷ ଆମେ ଖାଇଲେ ଆମ ଦେହ ଭଲ ରହିବ, ସୁସ୍ଥ ରହିବ।
ଥିବା और ये हमारे एनवायरनमेंट के लिए, हमारे हेल्थ के लिए बहुत अच्छी है। ये जो केमिकल्स प्रोडक्ट्स होते हैं, अगर हम इसको लैंड फार्मिंग के लिए यूज़ करेंगे तो जो छिड़कते हैं केमिकल्स, वो अगर कोई पशु पक्षी खा ले तो उनको मौत हो सकता है, लेकिन नेचुरल से उनकी मौत नहीं हो सकता। अगर ये कोई पशु पक्षी खा ले तो उन्हें कुछ होगा नहीं। और हमारे पास बहुत सारे नेचुरल कंपोस्ट, जैसे कंपोस्ट, काउ।
ହେଲେ ଆମର ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେନ୍ତା ଗୋଟେ ରହିବାର କଥା କି ସମସ୍ତେ ଆଟ୍ରାକ୍ଟ କରୁନ୍, ଏ ଜିନିଷ ମାନେ ନାଇଁ କରୁନ୍। ହେଲା କି ଇନଫର୍ମେସନ୍ ତ ସବୁଆଡ଼ୁ ମିଳିଯିବ, କିନ୍ତୁ ମନେକର ଆମେ ଗୋଟେ ବ୍ଲକ୍ ଗଠନ କରିଦେଲୁ, ଆମେ ବହୁତ ବଡ଼ ବ୍ଲକ୍, ତାର ଗୋଟେ ଆଇଡ଼ିଆ ହେଇଗଲା, ସେନୁ ସବୁ ଇନଫର୍ମେସନ୍ ମିଳିଯିବ। ସେନୁ ଫ୍ରିରେ ଯଦି କାହାକୁ ସବୁ ଜିନିଷ ଶିଖାହେଲା, ଲୋକମାନେ ତାଙ୍କେ ସେନୁ ଆରାମରେ ସବୁ କରିପାରିବେ। ସେନୁ ଲୋକ ଅଛନ୍, ସବୁ କରୁଛନ୍। ଇନଫର୍ମେସନ୍ ଖାଲି ଦେମା ବେଲେ ଆମେ ଆଟ୍ରାକ୍ଟ କିଏ ହେବେ? ମୁଁ ଯଦି କହୁଥିବି କିଏ ହେବ?
ବୁଡ଼େଇ ଦେଖ ରେ, କାଁ ହେଲା ଯେ ବୁଡୁଛି ଆର୍ କାଣା ଇଏ ହଉଛି?
ନୁନ୍ ଦିଆଯାଇ।
ନୁନ୍ ଦିଆହେଇଛେ ଦିନେ ବୁଡୁଛେ। ନୁନ୍ ଦିଆହେଇଛେ ବୁଲୁଛେ, କାଁ ହେଲା ଯେ?
ଯେ ନୁନ୍ ଦେଲା ତାର ଘନତ୍ୱ ବଢ଼ସି, ହେଥିର୍ଲାଗି ଉଠୁଛି।
ଦୁଇ ଜଣ ଗୋଟେ ଆଣିଛ? ହଁ, ହଉ, ବଢ଼ିଆ ହେଇଛେ ପିଲାମାନେ।
ବୋଲି ଯିବୁ।
7 ଥିଲା ନା?
ଆଜିର ମୋର ବିଷୟବସ୍ତୁ ହେଉଛି ଗାଣିତିକ ପ୍ରଣାଳୀରେ ବୀଜଗଣିତିକ ସୂତ୍ର ତିଆରି। ଆମେ ସାଧାରଣତଃ a plus ବିର କୁ ଏଭଳି ଭାବରେ ଲେଖିଥାଉ, ସୂତ୍ର ଅନୁସାରେ ଏଭଳି ଭାବରେ ଲେଖିଥାଉ। କିନ୍ତୁ ତାହା ସରଳ ଭାବରେ ଯଦି ସମଘନ ମାଧ୍ୟମରେ ଆମକୁ ସରଳ ଭାବରେ ତାହା ପ୍ରମାଣ କରିବା ପାଇଁ ପ୍ରଥମେ ଆମେ ଗୋଟିଏ ସମଘନ ତାହା ତାହେଲେ ଆୟତଘନର ସମଘନର ସେହି ଆୟତଘନ ଓ ସମଘନର ଆୟତନ ଆମର ହେଉଛି ଏହି ସମଘନର ଆୟତନ ସହ ସମାନ। ଓ ଏହି ଆୟତନ ଓ ସମଘନର ଆୟତନ ବାହାର କରିକି ମୁଁ ଉକ୍ତ ସମଘନର ସୂତ୍ର ମଧ୍ୟ ଏଠାରେ ବାହାର କରିପାରିବି। ସାର୍, ଦେଖନ୍ତୁ, ଏହା ହେଉଛି ଗୋଟେ ଆୟତଘନ। ଯଦି ଆମେ ଏହାର ସାଧାରଣତଃ ଗୋଟେ ଆୟତନର ସୂତ୍ର ହେଲା, ତାର ଆୟତନ ବାହାର କରିବାକୁ ହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରିବାକୁ ହୁଏ। ଯଦି ଆମେ ଏହାର ଦୈର୍ଘ୍ୟ ଯଦି ଏ ନେବା, ପ୍ରସ୍ଥକୁ ବି ନେବା ଓ ଉଚ୍ଚତାକୁ ବି ନେବା, ଯଦି ଆମେ ତାହାକୁ ମଲ୍ଟିପ୍ଲାଏ କରିବା, ତାହେଲେ ଏହାର ଆନ୍ସର୍ ବାହାରିବ ଏ ବି ସ୍କୋୟାର। ସେଭଳି ଆମକୁ ଏହି ଏ ବି ସ୍କୋୟାର ଆମକୁ ତିନୋଟି ମିଳିଯାଉଛି ଏଠାରେ। ସାର୍, ଦେଖନ୍ତୁ, ଏହି ତିନୋଟି ଆୟତଘନ ଆମକୁ ଏ ବି ସ୍କୋୟାର ମାଧ୍ୟମରେ ଆମକୁ ମିଳିଯାଉଛି। ସେହି ଆୟତନକୁ ଯଦି ଆମେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ଯଦି ନାମ ବଦଳାଇ ଦେବା ଓ ଏହାର ନାମ ଦୈର୍ଘ୍ୟକୁ ବି ନେବା, ପ୍ରସ୍ଥକୁ ଏ ନେବା ଓ ଉଚ୍ଚତାକୁ ଏ ନେବା, ତାହେଲେ ଆମକୁ ଏଠାରେ ଏ ସ୍କୋୟାର ବି ମଧ୍ୟ ମିଳିଯାଉଛି। ଏହା ମଧ୍ୟ ଆମକୁ ତିନି ଭାଗରେ ମିଳୁଛି ଓ ଏଠାରେ ସମଘନ ଦୁଇଟି ଅଛି। ସେହି ସମଘନର ଯଦି ମୁଁ ଦୈର୍ଘ୍ୟକୁ ବି ନେବି, ତାହେଲେ ଏହାର ମତଲବ ସମଘନର ସୂତ୍ର, ଆୟତନର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ। ଯଦି ମୁଁ ଏହାର ଦୈର୍ଘ୍ୟର ନାମ ଦେବି ବି, ତାହେଲେ ଏହାକୁ ଆମେ ତିନିକୁ ମଲ୍ଟିପ୍ଲାଏ କରିଲେ
ସବୁ ସମାନ ବି ଏଇଟା ଟିକେ ବେଶୀ ଲଗାଲେ ତମକୁ ଏ ଓ ବି ସମାନ ଲାଗୁଛି। ଏଇଟା ସମଘନ ଲେଖା ଲାଗୁଛି ହେଲା ଆୟତଘନ ଲେଖା ଲାଗୁଛି, ସମଘନ ଲେଖା ଲାଗୁଛି। ହଁ, ଗଲା ଆମେ।
ୟୁଟ୍ୟୁବରେ ଦେଖିବ।
ମ୍ୟାଡ଼ାମ, ଆମଟା ବି।
ଆଜ୍ଞା।
ଆପଣଙ୍କର କେ ଚ୍ୟାନେଲ୍ ମ୍ୟାଡ଼ାମ?
ଆସ।
ୟୁଟ୍ୟୁବ ଚ୍ୟାନେଲରେ
ୟୁଟ୍ୟୁବ ବାହାରକୁ ଆସ। ଆ ତୁଇ ଆ, ଆମ ତାଙ୍କର ମଝିରେ।
କେନ୍ତା ଲାଗୁଛେ କହ? ସବୁ ଦେଖିଲ? ତୁମେ ପାର୍ଟିସିପେଟ୍ କରିଛ?
ନାଇଁ, ଆମେ ଏମାନେ
ଦେଖି ଆସିଛ?
ନାଇଁ,
ଭଲେଣ୍ଟିୟର। ଇନର ସିନ୍ଦୁରଭଙ୍ଗର?
ରେଡି।
ସିନ୍ଦୁରଭଙ୍ଗର।
ତମେ ବି ଆସ।
ହେଁ, ଭଲ କାମ। କେନ୍ତା ଲାଗୁଛେ? ତୁମେ ଆଉ ତ ନେକ୍ସଟ ଥର ବେଲେ କରବ ନାଇଁ କେଁ? ନିଜେ ନିଜେ ପାର୍ଟିସିପେଟ୍ କରବ ନାଇଁ କେଁ? ନାଇଁ ବୋଲେ ଓହୋ, ଏଇଟା 10 କ୍ଲାସ୍ କେ? 10 କ୍ଲାସ୍। ହଁ, ବଢ଼ିଆ ହେଇଛି ସବୁ ନାଇଁ? ହଁ।
ତ ଫ୍ରେଣ୍ଡସ୍ ମାନେ, ଆମର୍ ଭିଡ଼ିଓ ସବୁଆଡ଼େ ମୁଇଁ ଉଠେଇ ସାରି ଦେଇଥିଲି। ଏଇଟା ଟିକେ ବସିକିରି ଆମର୍ ଗାଇଡ଼ ଟିଚର୍ ମାନଙ୍କର୍ ସାଙ୍ଗେ କିଛି ଗପସପ ହେଉଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିବେ, ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନ୍ସ ଏକ୍ଜିବିସନ୍ର ଆଉ ଗୋଟେ ଲାଷ୍ଟ ଭିଡ଼ିଓ ଆସବା, ତ ଆପଣମାନେ ଜରୁର ଦେଖିବେ। ତ ଆଜି ଲାଗି ଏତ୍କି ରହିଲି। Thank you, take care.